ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବ୍ୟବସାୟରେ କେମିତି ଭାବରେ ବହୁତ ଉନ୍ନତି ଆସିବ। ପ୍ରଥମ କଥା ହେଉଛି, ଆପଣଙ୍କର ବିଜନେସ୍ ଭାବ ହେଉଛି ସପ୍ତମ ଭାବ। ବ୍ୟବସାୟ ଘରର ଗ୍ରହ ଭଲ ଭାବରେ, ପ୍ରଥମ କଥା ହେଉଛି ଆମକୁ ଯୋଗ ଥିବା ଦରକାର। ଯୋଗ ଯଦି ଆମର ଭଲ ରହିଲା, ତେବେ ଆମେ ରିମେଡ଼ି ଦ୍ୱାରା ସଂଯୋଗ କ୍ରିଏଟ୍ କରିକି ସୁନ୍ଦର କରିପାରିବା। ଯଦି ଆପଣଙ୍କର ଟୋଟାଲ ମାଇନସ୍ ପାର୍ଟକୁ ଆସିଯାଉଥିବ ସେଭେନ୍ଥ ହାଉସ୍, ତେବେ ସେ ଜାଗାରେ ଆମେ ରିମେଡ଼ି କଲେ ସେଠି ବାଧା ଆସିଥାଏ, କଷ୍ଟ ଆସିଥାଏ। କାରଣ ସେ ଗ୍ରହ ହିଁ ଟୋଟାଲ ନା। ଗୋଟେ ପିଲା ସେ 10th pass କରିନି, ଆପଣ ତାକୁ କେମିତି ନେଇକି +2 ଆଡ଼ମିସନ୍, 11th କ୍ଲାସ୍ରେ ଆଡ଼ମିସନ୍ କରିପାରିବେ? ହେଇପାରିବ କି? ଜଣେ ନିଟ୍ କ୍ୱାଲିଫାଏ କରିନି, ତାକୁ ସରକାରୀ ଜାଗାରେ କେମିତି ଆମେ ଆଡ଼ମିସନ୍ କ'ଣ କରେଇପାରିବା? ସେଇଭଳି ଭାବରେ ଯଦି ସପ୍ତମ ଭାବ ବହୁତ ନେଗେଟିଭରେ ଅଛି, ତେବେ ଆମେ କେମିତି ଭାବରେ ବିଜନେସକୁ କରିବା? ଲସ୍ ଆସିବ। ପ୍ରଥମ କଥା ସେଇଟା ଦେଖିବାକୁ ପଡ଼ିବ, ବ୍ୟବସାୟର ଭାବର ଗ୍ରହ କେମିତି ଭାବରେ ଅଛି। ଯଦି କିଛି ବାଧା ଆସିଥାଏ ବା ସେ ଜାଗାରେ ଆମେ ରିମେଡ଼ି କଲେ ସେ ବ୍ଲକେଜ୍ କ୍ଲିଅର୍ ହେବ ବା ଉପାୟ କଲେ ଆମକୁ ସେ ଭାବର ଫଳ ଅଧିକ ଆସିବ। ଯେତେବେଳେ ଗୋଟେ ସପ୍ତମ ଭାବ ଯେତେବେଳେ ବହୁତ ନେଗେଟିଭ୍ ହେଇଯାଇଛି, ରେଜଲ୍ଟ ଦେବାକୁ ନାହିଁ ସକ୍ଷମ, ସେ ଜାଗାରେ ଆମେ ଉପାୟ କଲେ ମଧ୍ୟ କଷ୍ଟ ଆସିଥାଏ। କିନ୍ତୁ ବିଜନେସ୍ରେ କେମିତି ବୃଦ୍ଧି ହେବା ପାଇଁ ମୁଁ କିଛିଟି ଉପାୟ କହୁଛି, ଏହାକୁ ଆପଣ ଫଲୋ କରିବେ। ପ୍ରଥମ କଥା ହେଉଛି, ଆପଣଙ୍କର ବ୍ୟବସାୟ ଜାଗାରେ ଯେଉଁଠି ବିଜନେସ୍ ହେଉଛି, ଉତ୍ତର ପୂର୍ବ କୋଣରେ ଲକ୍ଷ୍ମୀ ମାଙ୍କର, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ସବୁବେଳେ ଗଣେଶଙ୍କୁ ଆପଣ ରଖିବେ। ବ୍ୟବସାୟ ଜାଗାରେ କେବଳ ଲକ୍ଷ୍ମୀ ଗଣେଶଙ୍କୁ, ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କୁ ହିଁ ରଖାଯାଏ। ସେ ଜାଗାରେ ଆପଣ ମା ଦୁର୍ଗାଙ୍କୁ ରଖିବେନି, ସେ ଜାଗାରେ ଭଗବାନ ଶିବଙ୍କୁ ରଖିବେନି ନା। ବ୍ୟବସାୟ କ୍ଷେତ୍ରରେ ଆମକୁ ଧନ ଦରକାର, ତ ଲକ୍ଷ୍ମୀ ମାଙ୍କ ପାଖରେ କ'ଣ ଅଛି? ଧନ ସମ୍ପତ୍ତି ଅଛି। ତେଣୁ ଗଣେଶ ଲକ୍ଷ୍ମୀଙ୍କୁ ରଖିବେ। ସେ ପିତା ମାତା ଆଉ ତାଙ୍କର ପୁତ୍ର ସନ୍ତାନ। ପ୍ରତ୍ୟେକ ବୁଧବାର ଦିନ, ବ୍ୟବସାୟର ଗ୍ରହ କିଏ? ବୁଧ। ଧନ କ୍ୟାସ୍ ଆସିବାର କ୍ୟାସ୍ ଫ୍ଲୋ କିଏ? ଶୁକ୍ର। ତେଣୁ ଶୁକ୍ରବାର ଦିନ ଏବଂ ବୁଧବାର ଦିନ ପାନପତ୍ରରେ ଆପଣ ଆପଣଙ୍କର ରିଙ୍ଗ ଫିଙ୍ଗରରେ ମହୁ ଆଣି ଶ୍ରୀଂ ଲେଖିବେ, ଗଣେଶ ଭଗବାନଙ୍କୁ ଦେବେ ଏବଂ ସେ ପାନପତ୍ରକୁ ସନ୍ଧ୍ୟା ଯେତେବେଳେ ଆପଣ ସନ୍ଧ୍ୟାରେ ଧୂପ ଦେବେ ନା, ସେ ପାନପତ୍ରକୁ ଆପଣ ନିଜେ ଖାଇନେବେ। ଯିଏ ବିଜନେସ୍ କରୁଛନ୍ତି, ଯିଏ ଅଛନ୍ତି, ସେ ଖାଇଦେବେ। ଏଇଟା ଗଲା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଗ୍ରୋଥଟାକୁ ଆପଣ ଯେଉଁ ଜାଗାରେ ଆପଣଙ୍କର ବସୁଛନ୍ତି, ଆପଣଙ୍କର କ୍ୟାସ୍ ବକ୍ସ ରହିଛି, ଆପଣ ଯେଉଁଠି ବସୁଛନ୍ତି, ଆପଣଙ୍କ ଲେଫ୍ଟ ସାଇଡ଼୍ର ସାଉଥ୍ ୱେଷ୍ଟ ଯେଉଁ କର୍ଣ୍ଣରଟା ଆସିବ, ସେଠି ସବୁବେଳେ ଆପଣ ନନ୍ଦୀକୁ ରଖିବେ, ଷ୍ଟାବିଲିଟିକୁ ଦେଖେଇଥାଏ। ଏବଂ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯେଉଁ ଗ୍ରୋଥ୍ ହେଉ, ଯେଉଁ ଇନଡୋର୍ ପ୍ଲାଣ୍ଟ ଯେଉଁ ରହିଲା ଲଗେଇବେ। ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଲାଇଫ୍ରେ ସେତେ ଗ୍ରୋଥ୍ ଆସିବ। ଗଲା ଇଏ ଗୋଟେ କଥା ଗଲା। ଆଉ ଏକ କଥା ହେଉଛି, ଯେଉଁ ଅକ୍ଷୟ ତୃତୀୟା ହେଲା, ଦୀପାବଳି ହେଲା, ଆପଣ ପଞ୍ଚଶସ୍ୟ ଆଣିବେ। ପଞ୍ଚଶସ୍ୟ ଭିତରେ ଖଣ୍ଡ ହଳଦୀ ଆଣିବେ, ରାଜା କଉଡ଼ି ଆଣିବେ ଏବଂ ଗୋମତୀ ଚକ୍ର ଆଣିବେ। ଗୋଟେ ମାଟିର କଳସୀ ଆଣିବେ। ମାଟି କଳସୀ ଭିତରେ ଏହାକୁ ରଖି ଭରିଦେବେ। ଭରିଲା ପରେ ଏହାକୁ ଆପଣ ହଳଦିଆ କପଡ଼ାରେ ବାନ୍ଧିଦେବେ। ବାନ୍ଧିକି ଏହାକୁ ଉତ୍ତର ପୂର୍ବ କୋଣରେ ଯେଉଁଠି ମା ଲକ୍ଷ୍ମୀ ଅଛନ୍ତି, ସେ ଜାଗାରେ ରଖିବା ପୂର୍ବରୁ 3 ଥର ଲଗାତାର ଶ୍ରୀସୂକ୍ତ ପାଠ କରିକି ଆପଣ ରଖିବେ। ଇଏ କଲା, ଇଏ ଗୋଟେ ଉପାୟ। ଆଉ ଏକ ଉପାୟ ହେଉଛି, ଆପଣଙ୍କର ବିଜନେସ୍ର ସାଉଥ୍ ୱେଷ୍ଟ ଯେଉଁ କର୍ଣ୍ଣର ରହିଲା, ସେଇ କର୍ଣ୍ଣରରେ ଆପଣ ଗୋଟେ ମାଟି ଘଡ଼ି ଆଣିବେ। ସେ ମାଟି ଘଡ଼ି ଭିତରେ ପୁରାପୁରି ଭାବରେ ଗୋଟେ ମହୁ ଡବାରୁ, ଯେଉଁ ମହୁଟା କାଚରେ ବିକ୍ରି ହେଉଥାଏ ନା କାଚ ଡବାରେ, ଆପଣ ସେଠୁ ଆଣିକି ମାଟି ଘଡ଼ିରେ ରଖିଦେବେ। ରଖି ସାରିଲା ପରେ ଏହାକୁ ଏକ ପିଙ୍କ କଲର୍ ହଉ, ପୁରା ରେଡ଼୍ କଲର୍ ନହେଲେ ବି ହାଲକା ପିଙ୍କ, ୟେଲୋ ଏଇ ଟାଇପ୍ର, ତା ଉପରେ ତାର ମାଟି ଘଡ଼ି ଉପରେ ତାର କଭର୍ ଥିବ ନା ମାଟିର, ସେଟାକୁ ଦେଇଦେଲେ। ଦେଲା ପରେ ତାକୁ ବାନ୍ଧିଦେବେ। ବାନ୍ଧି ଦେଇକି ମା ଲକ୍ଷ୍ମୀଙ୍କ ପାଖରେ ଏହାକୁ ଅର୍ପଣ କରିବେ। ଅର୍ପଣ କରି ଏହାକୁ ଆପଣଙ୍କର ବିଜନେସ୍ ଜାଗାର ଯେଉଁଟାକି ସାଉଥ୍ ୱେଷ୍ଟ କର୍ଣ୍ଣରରେ ଏହାକୁ ଆପଣ ରଖିବେ। ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ରଖିବେ। ପୂର୍ଣ୍ଣିମା ତିଥିରେ ମଧ୍ୟ ରଖିପାରିବେ, ଗୁରୁ ପୁଷ୍ୟା ଯୋଗ ରଖିପାରିବେ, ତ୍ରୟୋଦଶୀ ତିଥିରେ ରଖିପାରିବେ। ଶୁକ୍ଳପକ୍ଷ ତ୍ରୟୋଦଶୀରେ ଇଏ ବହୁତ ଶୁଭ ରହିବ ବିଜନେସ୍କୁ ବଢ଼ାଇବା ପାଇଁ। ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ଯଦି ବହୁତ ଶ୍ରଦ୍ଧାର ସହିତ କରିବେ ନା, ତେବେ ଆପଣଙ୍କୁ ସେ ରିମେଡ଼ି ମଧ୍ୟ ଆପଣଙ୍କୁ ସେତିକି ଶ୍ରଦ୍ଧାର ତାର ଏଫର୍ଟସଟା ଆପଣଙ୍କୁ ଦେବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।